ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ରେଗୁଲାରଲି କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଆପଣମାନଙ୍କର OISF district police ପାଇଁ ଟାର୍ଗେଟ୍ କରିକି ଆମେ ସ୍ପେଶିଆଲି କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। ତ ଆଜି ଆମେ ଜିକେର 5 ନମ୍ବର କ୍ଲାସ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ୟା ପୂର୍ବରୁ ମୁଁ ଓଡ଼ିଶା ଜିକେର ଚାରିଟା କ୍ଲାସ୍ରେ 120ଟା କ୍ୱେଶ୍ଚେନ୍ ଡିସ୍କସନ୍ କରିସାରିଛି। ତ ଦେଖନ୍ତୁ, ଏସବୁ କ୍ୱେଶ୍ଚେନ୍ ଆପଣମାନଙ୍କର ମୁଁ ସେ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତ ଆପଣମାନେ ଯଦି ଏଯାଏଁ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବେ। ତ ପ୍ଲେ ଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି, ତ ଆପଣମାନେ ଦେଖିନେବେ। ଆଜି ଆମେ 21 ନମ୍ବରଠୁ ଷ୍ଟାର୍ଟ କରିବା। ଅଲରେଡ଼ି 120 କ୍ୱେଶ୍ଚେନ୍ ସରିଯାଇଛି। ଆଜି 21 ନମ୍ବରଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ଦେଖନ୍ତୁ, ଯାହାର ଆବଶ୍ୟକ ନାହିଁ, ଆପଣମାନେ କ୍ୱେଶ୍ଚେନ୍ ଉପରକୁ ଚାଲନ୍ତୁ। ମୁଁ ଯେଉଁ ବହୁତ ପିଲାମାନଙ୍କର ରହୁଛି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ପେଡ଼୍ ଗ୍ରୁପ୍ରେ OISF district police target କରିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ପେଡ଼୍ ଗ୍ରୁପ୍ ଗୋଟେ। ତ ମାତ୍ର 31 ଟଙ୍କାରେ ଆପଣମାନଙ୍କୁ ଡେଲି କୁଇଜ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଡେଲି କୁଇଜ୍ ଟେଷ୍ଟ କରାଯାଉଛି। ଆପଣମାନଙ୍କର ମ୍ୟାଥ୍, ରିଜନିଂ, ଜିକେ, କମ୍ପ୍ୟୁଟର ସବୁ କିଛି ସବଜେକ୍ଟର କୁଇଜ୍ ଟେଷ୍ଟ କରାଯାଉଛି ଟେଲିଗ୍ରାମରେ। ଆପଣମାନେ ବହୁତ ସାରା ପିଲା ଜଏନ୍ ହେଇକି ଅଛନ୍ତି। ତା ଭିତରୁ ଆପଣମାନେ ଜଏନ୍ ହେଇକି ଆପଣମାନଙ୍କର ପ୍ରିପାରେସନ୍ ଲେବୁଲକୁ ଆହୁରି ବୁଷ୍ଟଅପ୍ କରିପାରିବେ। ଆଉ ଏ ଗ୍ରୁପ୍ରେ ଅଲ୍ ସବଜେକ୍ଟ ଇ ବୁକ୍ ମିଳିଯାଉଛି। ଅଲ୍ PYQ question, ଯେତେ ବି ଏକ୍ଜାମ୍ ହେଇଛି ଓଡ଼ିଶାରେ, ସବୁ PYQ question ଏଥିରେ ମିଳୁଛି। ଆଉ ଅଲ୍ ଇମ୍ପୋର୍ଟାଣ୍ଟ PDF, already 160ଟା PDF share କରିସାରିଲିଣି। ଟାର୍ଗେଟ୍ ଅଛି ଏକ୍ଜାମ୍ ଭିତରେ ଆପଣମାନଙ୍କୁ 200ରୁ 300 PDF ଆପଣମାନଙ୍କୁ ସେୟାର କରେଇଦେବି। ଆଉ ଯାହା ବି କ୍ଲାସ୍ କରିବା, ତାହାର ମଧ୍ୟ PDF ସେ ଗ୍ରୁପ୍ରେ ସେୟାର କରାଯାଉଛି। ଅଲ୍ ସବଜେକ୍ଟ ସବୁ କିଛି ମିଳିଯାଉଛି। ବହୁତ ସାରା ମୁଁ ଗ୍ରୁପ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି ଫାଷ୍ଟ। ତାପରେ ଦେଖନ୍ତୁ, ଅଲରେଡ଼ି 230 ପିଲା ଜଏନ୍ କରିସାରିଲେଣି। ଏମିତି ଟାଇପ୍ର ଆପଣମାନଙ୍କର କୁଇଜ୍ ଆସିବ। ଆପଣମାନକେ ଏନ୍ସାର୍, ଯେଉଁ ଏନ୍ସାର୍ ଟିକ୍ କରିବେ, ଆପଣମାନଙ୍କର କେଉଁଟା ରାଇଟ୍, କେଉଁଟା ରଙ୍ଗ ଆପଣମାନଙ୍କୁ ଶୋ କରିଦେବ। ବୁଝିପାରିଲେ ତ? ବହୁତ ସାରା ପିଲା ଜଏନ୍ ହେଇକି କୁଇଜ୍ ଦେଉଛନ୍ତି। ଡେଲି କୁଇଜ୍ ବହୁତ ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ସବୁ କିଛି ଆପଣମାନଙ୍କର କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମୁଁ ପିକ୍ କରୁଛି ଏଥିରେ। ଆପଣମାନେ ଜଏନ୍ ହେଇକି ଆପଣମାନଙ୍କ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ଫାଇଲ୍ ସେକ୍ସନକୁ ଯିବେ, ବହୁତ ସାରା PDF note ଏଠି ଆପଣମାନଙ୍କୁ ଅଲ୍ PYQ question, ଯେତେ ବି ସେଣ୍ଟ୍ରାଲ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଯାହା ବି ଏକ୍ଜାମ୍ ହେଇଛି, ସବୁ କିଛି PYQ question e book ଏଥିରେ ମୁଁ ଇନକ୍ଲୁଡ଼ କରିଛି। ଆପଣମାନଙ୍କର OIS OSPRBର ଯାହା ବି କ୍ୱେଶ୍ଚେନ୍ ଆସିଥିଲା, DPO କ୍ଲର୍କର ଯାହା ବି କ୍ୱେଶ୍ଚେନ୍ ଆସିଥିଲା, PMTର ଯାହା ବି କ୍ୱେଶ୍ଚେନ୍ ଆସିଥିଲା, ସବୁ କିଛି କ୍ୱେଶ୍ଚେନ୍ ଏଥିରେ, ଫରେଷ୍ଟ ଗାର୍ଡ଼ରେ ଯାହା ବି କ୍ୱେଶ୍ଚେନ୍ ଆସିଥିଲା, ସବୁ କିଛି PDF note ଏଥିରେ ସେୟାର କରାଯାଇଛି। ତ ଅଲରେଡ଼ି 168ଟା PDF note ମୁଁ ସେୟାର କରିସାରିଲିଣି। ତ ଆପଣମାନେ ଜଏନ୍ ହେଇକି ଆପଣମାନଙ୍କର ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ। ଏଇଟା ପେଡ଼୍ ଗ୍ରୁପ୍ ରହୁଛି। ତ ଆପଣମାନେ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେ ନମ୍ବରରେ ମେସେଜ୍ କରିକି ଆପଣମାନେ ଅଦରୱାଇଜ୍ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଓକେ, ଚାଲନ୍ତୁ କ୍ଲାସ୍ ଉପରକୁ ଯିବା। First number question, first question, who is popularly known as Utkal Keshari? Utkal Keshari ଆପଣମାନଙ୍କର କାହାକୁ କୁହାଯାଏ? Who is popularly known as Utkal Keshari? Utkal Keshari ଆପଣମାନଙ୍କର କାହାକୁ କୁହାଯାଏ? ତ ଉତ୍କଳ କେଶରୀ ଆପଣମାନଙ୍କର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ଆଉ ଗୌରୀଶଙ୍କର ରାୟକୁ କ'ଣ କୁହାଯାଏ? ଆପଣମାନଙ୍କର ଗୌରୀଶଙ୍କର ରାୟକୁ କ'ଣ କୁହାଯାଏ? ଆଉ ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଭୂମିପୁତ୍ର। ବିଜୁ ପଟ୍ଟନାୟକକୁ ଭୂମିପୁତ୍ର କୁହାଯାଏ। ଓକେ, ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? କର୍ମବୀର ଗୌରୀଶଙ୍କର ରାୟ। ଓକେ, ତ ଆପଣମାନଙ୍କ ପାଇଁ next question, Sukinda Valley in Odisha is famous for? Sukinda Valley ଓଡ଼ିଶାରେ କ'ଣ ପାଇଁ ଫେମସ୍? ଆପଣମାନଙ୍କର ଆଇରନ୍ ଓର୍ ନା ନିକେଲ ନା କ୍ରୋମାଇଟ୍ ନା କପର? ସୁକିନ୍ଦା ଭ୍ୟାଲି କ'ଣ ପାଇଁ ଫେମସ୍? ଆପଣମାନେ ସମସ୍ତେ ଜାଣିଛନ୍ତି, ସୁକିନ୍ଦା ଭ୍ୟାଲି ଯାଜପୁରରେ ଅଛି, କ୍ରୋମାଇଟ୍ ପାଇଁ ଫେମସ୍। ସୁକିନ୍ଦା ଭ୍ୟାଲି ଆପଣମାନଙ୍କର କ୍ରୋମାଇଟ୍ ପାଇଁ ଫେମସ୍। ଓକେ, ବୁଝିପାରିଲେ? ସୁକିନ୍ଦା ଭ୍ୟାଲି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣମାନଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ। Who is the writer of Gobinda Chandra Tika? Gobinda Chandra ଟୀକାର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ନା ଯଶୋବନ୍ତ ଦାସ? ୟଶୋବନ୍ତ ଦାସ। ତ ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର ୟଶୋବନ୍ତ ଦାସ। ଓକେ, ବୁଝିପାରିଲେ? ୟଶୋବନ୍ତ ଦାସ। ଓକେ, ଶ୍ରୀମଦ୍ ଭାଗବତର ରାଇଟର କିଏ? ଜଗନ୍ନାଥ ଦାସ। ଓକେ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆପଣମାନଙ୍କର ରାଇଟର କିଏ? ଚଣ୍ଡୀପୁରାଣ ହେଲା ଆପଣମାନଙ୍କର, ବିଲଙ୍କା ରାମାୟଣ ହେଲା, ଏସବୁର ରାଇଟର କିଏ? ବଳରାମ ଦାସ। ବୁଝିପାରିଲେ ତ? ପଞ୍ଚସଖା ଆପଣମାନଙ୍କର ନାଁରେ ଆପଣମାନେ ଜାଣିଥିବେ, ବାଜାଜ ଟ୍ରିକ୍। ଓକେ, ତ tribal language that has most significant number of the speak is? ତ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ଓଡ଼ିଶାରେ ମୋଷ୍ଟ ସ୍ପିକ୍ କରାଯାଏ, ମାନେ ବହୁ ସଂଖ୍ୟାରେ ଲୋକମାନେ କୁହନ୍ତି, କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କର? କୋଇ ନା ମୁଣ୍ଡାରୀ ନା କନ୍ଧ ନା ସାନ୍ତାଳୀ? ତ ସମସ୍ତେ ଜାଣିଛନ୍ତି କନ୍ଧ। ଓକେ, କନ୍ଧ ଲାଙ୍ଗୁଏଜ୍। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଉ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ like and share and subscribe କରିକି ରଖନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି କ୍ଲାସ୍ କଣ୍ଟିନ୍ୟୁଟି ବନେଇ ରଖିବା ପାଇଁ। ଆପଣମାନଙ୍କର ଜିକେ, କମ୍ପ୍ୟୁଟର, ସବୁକିଛି କ୍ଲାସ୍ ମୁଁ ଧୀରେ ଧୀରେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଟି ବନେଇକି ରଖିବି। ତ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। Who has written of the written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଦେଖନ୍ତୁ, ପ୍ରନାଉନ୍ସିଏସନ୍ ଉପରକୁ ଟିକେ ଯିବେନି, ଆପଣମାନଙ୍କ ହିସାବରେ ଦେଖିନେବେ। ଏ ନେଇକି କେହି ନେଗେଟିଭ୍ କମେଣ୍ଟ କରିବେନି। ଆହେ ଦୟାମୟ ବିଶ୍ୱ ବିହାରୀକୁ କିଏ ରାଇଟର କିଏ? ଆହେ ଦୟାମୟ ବିଶ୍ୱ ବିହାରୀର ରାଇଟର କିଏ? ରାମକୃଷ୍ଣ ନନ୍ଦ। ଓକେ, ରାମକୃଷ୍ଣ ନନ୍ଦ ଆପଣମାନଙ୍କର ଆହେ ଦୟାମୟ ବିଶ୍ୱ ବିହାରୀର ରାଇଟର। ଓକେ, ମୁଁ କମ୍ ସମୟରେ ଆପଣମାନଙ୍କୁ ଅଧିକ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କରୁଛି। Okay, the originally name of Saint Chaitanya was? Saint ଚୈତନ୍ୟଙ୍କର original name କ'ଣ? ତ ବିଶ୍ୱାମ୍ବର। ଅରିଜିନାଲ ନେମ୍ ଆପଣମାନଙ୍କର କ'ଣ? ବିଶ୍ୱାମ୍ବର। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ଟି ରଙ୍ଗ ହେଇଯାଉଥିବ, ମୋ ହିସାବରେ ତ ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରୁଛି ସବୁ କ୍ୱେଶ୍ଚନ୍ରେ। ତ ଆପଣମାନେ ଯଦି ବାଇଚାନ୍ସ କେଉଁଠି ସ୍ଲିପ୍ କରିଯାଉଥିବ ରଙ୍ଗ ଆନ୍ସର୍, ଆପଣମାନେ କହିବେ, ସେଇଟା କମେଣ୍ଟରେ ଆମେମାନେ ପିନ୍ କରିଦେବା। Okay, what is the percent of Odisha state land cover in forest? ଓଡ଼ିଶାର କେତେ ପରସେଣ୍ଟ ଲ୍ୟାଣ୍ଡ ଫରେଷ୍ଟ କଭର କରିଛି ଆପଣମାନଙ୍କର? 33.3% ନା 27.4% ନା 31.38% ନା 32.4%? ଆପଣମାନଙ୍କର ରାଇଟ୍ ଆନ୍ସର୍ 33.33%, 33.3%। ଓକେ, ତ ଆପଣଙ୍କର ଲୋଏଷ୍ଟ ଫରେଷ୍ଟ କଭର ଡିଷ୍ଟ୍ରିକ୍ଟ କେଉଁଟା? ଭଦ୍ରକ। ତ ଲୋଏଷ୍ଟ ଫରେଷ୍ଟ କଭର ଡିଷ୍ଟ୍ରିକ୍ଟ କେଉଁଟା ଆପଣମାନଙ୍କର? ଭଦ୍ରକ। ତ ଆପଣମାନଙ୍କର ହାଇଏଷ୍ଟ ଫରେଷ୍ଟ କଭର ଡିଷ୍ଟ୍ରିକ୍ଟ କେଉଁଟା? ଏଇଟା ଆପଣମାନଙ୍କୁ ଟାସ୍କ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Okay, highest forest cover district କେଉଁଟା? Lowest forest cover district Bhadrak, highest forest cover district ଆପଣମାନେ କେଉଁଟା କମେଣ୍ଟ କରିକି କହିବେ। Okay, the Gajapati was medieval Hindu dynasty that ruled Kalinga from? ଆଉ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଏଇଟା କିଛି ବି ଆବଶ୍ୟକ ନାହିଁ ଆପଣମାନଙ୍କର। ଗଜପତି ଆପଣମାନେ ମନେ ରଖନ୍ତୁ, ଗଜପତି ଡାଇନେଷ୍ଟିର ଆପଣମାନଙ୍କର ଫାଉଣ୍ଡର କିଏ? ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣମାନଙ୍କର କପିଳେନ୍ଦ୍ର ଦେବ। ଆଉ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ଯଦି ଆପଣମାନେ ଆନ୍ସର୍ ଦେବେ, ତ ମୁଁ ଏଇଟା କମେଣ୍ଟ ବକ୍ସରେ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ତ କହୁଛି, ଆପଣମାନେ ଏଇଟା ଆନ୍ସର୍ ଦେବେ। ତ ଆନ୍ସର୍ ମୁଁ ଏଇ ଦୁଇଟା ଅପସନ୍ ତ ମୁଁ କାଟିଦେଲି। ଆପଣମାନଙ୍କର ରାଇଟ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଏଇ କ୍ୱେଶ୍ଚନ୍ରେ କମେଣ୍ଟ କରିକି କହିବେ। ଆପଣମାନଙ୍କର ଏଇ ଦୁଇଟା ଆନ୍ସର୍ ଭିତରୁ ଆପଣମାନଙ୍କର କେଉଁଟା ଆନ୍ସର୍ ହେବ, ଆପଣମାନେ କହିବେ। ବି ଆଉ ଡି ମଧ୍ୟରେ କେଉଁଟା ଆପଣମାନଙ୍କର ଆନ୍ସର୍ ହେବ, ଆପଣମାନେ ଏଇ କ୍ୱେଶ୍ଚନ୍ରେ କହିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ମେନଲି ମନେ ରଖନ୍ତୁ, ଗଜପତି ଡାଇନେଷ୍ଟିର ଫାଉଣ୍ଡର କପିଳେନ୍ଦ୍ର ଦେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ହିଷ୍ଟ୍ରି, ଜୋଗ୍ରାଫି ସବୁ କ୍ୱେଶ୍ଚନ୍ ଏଥିରେ ମୁଁ ଇନକ୍ଲୁଡ଼ କରୁଛି। ଓକେ, ତ କେଉଁ କିଙ୍ଗଡମ୍ ସମୟରେ ଓଡ଼ିଶା ପୁରା ଜେନିଥ୍ ମାନେ ଟପ୍ରେ ପହଞ୍ଚିଥିଲା? କେଉଁ ଡାଇନେଷ୍ଟି ସମୟରେ? ଆପଣମାନଙ୍କର ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶା ପୁରା ଜେନିଥ୍ ମାନେ ଟପ୍ରେ ପହଞ୍ଚିଥିଲା। ଓକେ, ତ great poet Jaydev famous during which dynasty? Great poet Jaydev ଆପଣମାନଙ୍କର କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଆପଣମାନଙ୍କର ଗ୍ରେଟ୍ ପୋଏଟ୍ ଜୟଦେବ ଆପଣମାନଙ୍କର କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଆପଣମାନଙ୍କର ଗଙ୍ଗ Dynasty. Great poet Jaydev ଆପଣମାନଙ୍କର କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଗଙ୍ଗ ଡାଇନେଷ୍ଟି। ଓକେ, ତ next question, which Ganga ruler build world famous Konark Sun Temple? କେଉଁ ଗଙ୍ଗ ରୁଲର ଆପଣମାନଙ୍କର କୋଣାର୍କ, ୱାର୍ଲଡ ଫେମସ୍ କୋଣାର୍କ ସନ୍ ଟେମ୍ପୁଲ ନିର୍ମାଣ କରିଥିଲେ? ତ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି ନରସିଂହ, ଲାଙ୍ଗୁଳା ନରସିଂହ ଦେବ। ଓକେ, ଆପଣମାନେ ସମସ୍ତେ ଜାଣିଛନ୍ତି କୋଣାର୍କ ସନ୍ ଟେମ୍ପୁଲ ଆପଣମାନଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର କେବେ ଯୋଗଦାନ କଲା? 1984 ମସିହାରେ। ଓକେ, 1984 ମସିହାରେ ଆପଣମାନଙ୍କ କୋଣାର୍କ ସନ୍ ଟେମ୍ପୁଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନେ ମାନ୍ୟତା ନାମରେ ମାନ୍ୟତା ପାଇଲା। ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପୁଲର ନିର୍ମାତା କିଏ? ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ସନ୍ ଟେମ୍ପୁଲକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ଆପଣମାନଙ୍କର ପିସ୍ ପାଗୋଡ଼ା କାହାକୁ କୁହାଯାଏ? ଧଉଳି ଶାନ୍ତିସ୍ତୂପ। ଧଉଳି ଶାନ୍ତିସ୍ତୂପ କେଉଁଠି ଅଛି? ଆପଣମାନଙ୍କର ଭୁବନେଶ୍ୱରରେ ଅଛି, ନିୟର ଦୟା ରିଭର କୂଳରେ। ଓକେ, ଯେଉଁଠି ଆପଣମାନଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସିରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଆପଣମାନେ କ୍ଲିଅର ହେଲେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓକେ, ତାପରେ ଏବେ ୱାନ୍ ଲାଇନର କ୍ୱେଶ୍ଚନ୍ ଆସିଯାଇଛି ଆପଣମାନଙ୍କୁ। ତ ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ଫାଷ୍ଟ କିଏ? ଓଡ଼ିଶାର ଫାଷ୍ଟ କିଏ? First chief minister Odisha Krishnachandra Gajapati. First women chief minister Odisha Nandini Satpathy. Okay, ଏଠି ଆମେ କମ୍ ଟାଇମ୍ରେ ବହୁତ ସାରା କ୍ୱେଶ୍ଚନ୍ କଭର୍ କରିବା। ଫାଷ୍ଟ ଗଭର୍ଣ୍ଣର ତ ଶ୍ରୀ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଫାଷ୍ଟ ଗଭର୍ଣ୍ଣର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। First central minister Harekrushna Mahtab. First central minister Harekrushna Mahtab. ତାପରେ ଏଠି ରହିଲା first chief justice of Supreme Court Ranganath Mishra. First women commissioner Ranu Mishra. ତ first women IPS officer of Odisha Soumya Mishra. First women IAS Pragya Parimita Das. ତ first Lok Sabha speaker Rabi Roy. First Lok Sabha speaker Rabi Roy. ହଁ, ତ ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ଆପଣମାନଙ୍କର ଫକୀରମୋହନ ସେନାପତି। ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। ଫାଷ୍ଟ ଏୟାର ମାର୍ଶାଲ ସରୋଜ ଜେନା। ତ first cinema hall of Odisha Sitaram Bilas Talkies cinema hall, Brahmapur. Okay, Brahmapur. Okay, ତ ଫାଷ୍ଟ କଲର୍ ଫିଲ୍ମ ଗପ ହେଲେ ବି ସତ କେବେ ରିଲିଜ୍ ହେଇଥିଲା? 1976 ମସିହାରେ। ତ ଫାଷ୍ଟ ନ୍ୟୁଜ୍ ପେପର, ଆପଣଙ୍କର ଫାଷ୍ଟ ନ୍ୟୁଜ୍ ପେପର କ'ଣ? ଉତ୍କଳ ଦୀପିକା। First printing press Utkal Printing Press. First river dam Hirakud dam. Hirakud dam ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆପଣମାନଙ୍କର କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ ଅଛି? ଆପଣମାନଙ୍କର ମହାନଦୀ ରିଭର ଉପରେ। ତ ମହାନଦୀ ରିଭର ଉପରେ ହୀରାକୁଦ ଡ୍ୟାମ୍ ଆପଣମାନଙ୍କର ଅବସ୍ଥିତ ଅଛି। ମହାନଦୀ ରିଭର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ଆପଣମାନଙ୍କର ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ। କେଉଁ ମାଳଭୂମିରୁ? ଅମରକଣ୍ଟକ ବା ସିଆହୁଆ ମାଳଭୂମିରୁ ଛତିଶଗଡ଼ରୁ ମହାନଦୀ ବାହାରିଛି, ଉତ୍ପତ୍ତି ହେଇଛି। ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାରେ ଏଣ୍ଟର କରିଛି? ତ ଆପଣମାନଙ୍କର ଓଡ଼ିଶାକୁ ଏଣ୍ଟର କରିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଓଡ଼ିଶାକୁ ଏଣ୍ଟର କରିଛି। କଟକ ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନଙ୍କର ମହାନଦୀ କୂଳରେ ଅବସ୍ଥିତ। ଓକେ, ତ ଆପଣମାନଙ୍କ ମହାନଦୀ ଉପରେ ଇମ୍ପୋର୍ଟାଣ୍ଟ ଏତିକି ପଏଣ୍ଟ ଜାଣିଲେ ଆପଣମାନଙ୍କର ମହାନଦୀର ଆପଣମାନଙ୍କର ଅଛି ରାଇଟ୍ ଟ୍ରିବ୍ୟୁଟାରୀ, ଲେଫ୍ଟ ଟ୍ରିବ୍ୟୁଟାରୀ, ଏସବୁ ବି ମନେ ରଖିବେ, ତ ଏକ୍ଜାମରେ ଆସିବ। ତ ମୁଁ ପୂର୍ବ ସେକ୍ସନ୍ ଗୁଡ଼ିକରେ ଏସବୁ ଡିସ୍କସନ୍ କରିଛି, ଆପଣମାନେ ଦେଖିନେବେ। First daily news paper, daily news paper କେଉଁଟା? ଦୈନିକ ଆଶା। ଫାଷ୍ଟ ଡେଲି ନ୍ୟୁଜ୍ ପେପର ଦୈନିକ ଆଶା। ଫାଷ୍ଟ କଲେଜ ତ ରେଭେନ୍ସା କଲେଜ କଟକ। କେବେ ସ୍ଥାପିତ ହୋଇଥିଲା? 1868 ମସିହାରେ। ଫାଷ୍ଟ ମେଡ଼ିକାଲ କଲେଜ ଆପଣମାନଙ୍କ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ କଲେଜ କଟକ। ଫାଷ୍ଟ ମେଡ଼ିକାଲ କଲେଜ କେଉଁଟା? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ କଲେଜ କଟକ। ତ first engineering college କେଉଁଟା? ଆପଣମାନଙ୍କର University College of Engineering Burla. First engineering college ଆପଣମାନଙ୍କର ବୁର୍ଲା। ଓକେ, ତ ତାପରେ the first private engineering college Odisha Engineering College Bhubaneswar. କେବେ ସ୍ଥାପିତ ହୋଇଥିଲା? 1986 ମସିହା। ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ। ଓକେ, ମହାକବି ସାରଳା ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିଛନ୍ତି, ଟିକେ ୱେଟ୍ କରନ୍ତୁ। ତ ଫାଷ୍ଟକୁ ପଳେଇଲା ଟିକେ, ଆପଣମାନେ ଟିକେ ୱେଟ୍ କରନ୍ତୁ। ଓକେ, ତ ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ। ତ ଫାଷ୍ଟ ଏଭରେଷ୍ଟ ମାଉଣ୍ଟେନର, ତ ଫାଷ୍ଟ ଏଭରେଷ୍ଟ ମାଉଣ୍ଟେନର କିଏ? ଏଭରେଷ୍ଟ ମାଉଣ୍ଟେନରକୁ କିଏ ଫାଷ୍ଟ ଯାତ୍ରା କରିଥିଲେ? ତ ଯାଇଥିଲେ ଆପଣମାନଙ୍କୁ ଚେତନ ସାହୁ, ଚେତନ ସାହୁ। Okay, first Odia Arjun award, first Odia Arjun award କିଏ ପାଇଥିଲେ? ମିନତୀ ମହାପାତ୍ର। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ? ମିନତୀ ମହାପାତ୍ର। ଅର୍ଜୁନ ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ, ଆପଣମାନେ କମେଣ୍ଟ କରିକି କହିବେ। First Odia police commissioner, first Odia police commissioner କିଏ? First Odia police commissioner Shrikrishna Mohapatra, Shrikrishna Mohapatra. Okay, first Odia Padma Bhushan award, first Odia Padma Bhushan award କିଏ ପାଇଥିଲେ? ପ୍ରାଣକୃଷ୍ଣ ପରିଜା, ପ୍ରାଣକୃଷ୍ଣ ପରିଜା। First Odia Padmashri award Lakshmi Narayan Sahu for education. ଏଜୁକେସନରେ first Padmashri award କିଏ ପାଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। First Odia foreign justice Lalatendu Mansingh. First Odia foreign justice ଆପଣମାନେ କିଏ? ଲଲାଟେନ୍ଦୁ ମାନସିଂହ। First Odia American ambassador, first American ambassador କିଏ? ସେଇ ଲଲାଟେନ୍ଦୁ ମାନସିଂହ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୱାନ୍ ଲାଇନର୍ ମୁଁ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମରେ ନିହାତି ଆପଣମାନଙ୍କର ଆସିବ। ଓକେ, ତାପରେ ଦେଖିନେବା ଆପଣମାନଙ୍କର ଫାଷ୍ଟ ଏଇଟା ସବୁ ଅଛି, ଲାର୍ଜେଷ୍ଟ ଅଛି। ତ ଫାଷ୍ଟ I କେଉଁଠି ଛାଡ଼ିଥିଲେ? ଲଲାଟେନ୍ଦୁ ମାନସିଂହ। ତ ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ଫାଷ୍ଟ କିଏ? ଆପଣମାନଙ୍କର first district collector Jatindranath Mohanty, Jatindranath Mohanty. First Odia ICS officer Nilamani Senapati. First Odia ICS officer Nilamani Senapati. First Bharat Ratna award of Odisha B V Giri. First Bharat Ratna award କେଉଁଟା, କିଏ ପାଇଥିଲେ? ବି ଭି ଗିରି। ଦେଖନ୍ତୁ, ଆପଣମାନଙ୍କର ଆଜି ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଗୋଟେ କ୍ଲାସ୍ରେ ଏସବୁ କ୍ୱେଶ୍ଚନ୍କୁ ଆମେ କମ୍ପ୍ଲିଟ୍ କରିଦେବା। ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି। ଆଉ ଗୋଟେ କ୍ଲାସ୍ରେ ଆମେ ଏ କ୍ୱେଶ୍ଚନ୍କୁ, ଦୁଇଟା କ୍ଲାସ୍ ହେବ, ଆମେ କମ୍ପ୍ଲିଟ୍ କରିନେବା। ଓକେ, ତ ଆଜି ପାଖାପାଖି ୱାନ୍ ଲାଇନର୍ କ୍ୱେଶ୍ଚନ୍ 40 30ଟା ପ୍ଲସ୍ ଆଜି ପାଖାପାଖି 50ଟା ଭଳିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେଲେ। 17 ମିନିଟ୍ 55 ସେକେଣ୍ଡରେ କେତେ ସାରା କ୍ୱେଶ୍ଚନ୍ ଆପଣମାନେ ଡିସ୍କସନ୍ କରିନେଲି। ଓକେ, ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଏମିତି କ୍ଲାସ୍ ରେଗୁଲାର ଆପଣମାନେ ଚାହୁଁଛନ୍ତି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ 9078308178 ତ ପେ କରିକି ଆପଣମାନେ 31 ଟଙ୍କା, ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ ଏଇ ଗ୍ରୁପ୍ରେ। ଏଇସବୁ PDF note ମୁଁ ଆପଣଙ୍କୁ ସବୁ ସେୟାର କରୁଛି ସେଇ ଗ୍ରୁପ୍ରେ। ଆପଣମାନେ ଚାହିଁଲେ ଜଏନ୍ ହେଇକି ଆପଣମାନଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି। Thank you. କାଲି ନେକ୍ସଟ କ୍ଲାସ୍ରେ ଦେଖାହେବ। Thank you. Jay Jagannath.